ସୀମାରେ ଫେରୁଛି ଶାନ୍ତି, ସ୍ୱାଭାବିକ ହେଉଛି ସାଧାରଣ ଜନଜୀବନ। ଗତ କିଛିଦିନ ହେବ ଗୁଳି ଓ ଡ୍ରୋନ୍ ମାଡ଼ରେ ଅଶାନ୍ତ ହୋଇପଡ଼ିଥିଲା ଭାରତ ଓ ପାକିସ୍ତାନ ସୀମା। ପ୍ରତି ମୁହୂର୍ତ୍ତରେ ଶୁଭୁଥିଲା ଗୁଳିଗୋଳା ଶବ୍ଦ। ପାକିସ୍ତାନ ପଟୁ ହେଉଥିଲା ଡ୍ରୋନ୍ ଓ ମୋଟାର ମାଡ଼। ଆଜି ସେହି ସୀମାନ୍ତ ଅଞ୍ଚଳରେ ସ୍ୱାଭାବିକ ହୋଇଛି ସ୍ଥିତି। ଖୋଲିଛି ଦୋକାନ ବଜାର, ଗାଡ଼ି ମୋଟର ବି ଚାଲିଛି। ଜମ୍ମୁ କାଶ୍ମୀର ଆରଏସପୁରା ହେଉ କି ଅଖନୁର, ପୁଞ୍ଚ ହେଉ କି ରାଜୌରୀ, ସବୁଠି ସ୍ଥିତି ସ୍ୱାଭାବିକ ହେବାରେ ଲାଗିଛି।
जिस तरह से 2 दिन से काफ़ी खौफ का माहौल था, गम का माहौल था, किसी को पता नहीं था क्या होने वाला है। वो सायरन बज रहे थे चारों तरफ से और दुकानें बिल्कुल बंद थी। लेकिन कल 5 बजे जब अनाउंस हुआ और ये ट्वीट जब देखने को मिला डोनाल्ड ट्रंप का, तो उसके बाद लोगों के अंदर थोड़ा सा ये सुख का और चैन का सांस आया और लोगों ने जो अपनी मार्केटें खोली हैं।
ବଙ୍କର ମଧ୍ୟ ପ୍ରସ୍ତୁତ ହୋଇ ରହିଛି। ଯଦି କୌଣସି ପରିସ୍ଥିତିରେ ଯୁଦ୍ଧର ଘନଘଟାର ପ୍ରଳୟ ରଚେଇବ, ତେବେ ସୀମାନ୍ତବର୍ତ୍ତୀ ଗାଁର ଜନସାଧାରଣଙ୍କୁ ଏହି ବଙ୍କର ଦେବ ସୁରକ୍ଷା। କୌଣସି ପରିସ୍ଥିତିରେ ହାର ମାନିବାକୁ ଆଜି ଏହି ଗାଁର ଜନସାଧାରଣ ମଧ୍ୟ ପ୍ରସ୍ତୁତ ନୁହନ୍ତି।
ଭାରତ ଓ ପାକିସ୍ତାନ ସୀମାରେ କେମିତି ରହିଛି ସ୍ଥିତି, ଗ୍ରାଉଣ୍ଡ ଜିରୋ ଯାଇ ସ୍ଥିତି ପରଖିଛି କନକ ନ୍ୟୁଜ୍। ଇଏ ହେଉଛି ରାଜୌରୀ ଆରଏସପୁରା ସୀମାର କୋର୍ଟାନା ଗାଁ। ଏଇଠି ଅଛି ସେନାର ପୋଷ୍ଟ। ଏଇଠୁ ଆକ୍ରମଣ କରନ୍ତି ଭାରତୀୟ ଯବାନ। ସବୁଠୁ ବଡ଼ କଥା ହେଲା, 1974 ପରେ ସୀମାରେ ଭାରତ ପାକିସ୍ତାନ ମଧ୍ୟରେ ଯୁଦ୍ଧ ପରିସ୍ଥିତି ହୋଇଥିଲେ ବି ଲୋକେ ଗାଁ ଛାଡ଼ି ବାହାରକୁ ଯାଇନଥିବା ଦେଖିବାକୁ ମିଳିଛି।
अभी तक तो स्थिति ठीक है, लेकिन पाकिस्तान वालों का कोई भरोसा नहीं है कब वो बिट्रे कर दें। उन्होंने तो डोनाल्ड ट्रंप जी की बात का नहीं उन्होंने मान रखा, उनकी बात का उल्लंघन किया, ठीक है। और अभी इनका रात का क्या पता, रात को फिर कुछ ना कुछ शुरू कर दें।
ରାଜୌରୀ ସେକ୍ଟରର ଖେଇରି ଗାଁରେ ଗତକାଲି ଜାକିର ହୁସେନ ନାମକ ଜଣେ ବ୍ୟକ୍ତିଙ୍କର ଗୁଳିମାଡ଼ରେ ମୃତ୍ୟୁ ହୋଇଥିଲା। ମୋଟାର ଓ ଡ୍ରୋନ୍ ଆକ୍ରମଣରେ ଅନେକ ଲୋକଙ୍କର ଘର ଭାଙ୍ଗିଛି। ଘର କାନ୍ଥଗୁଡ଼ିକରେ ବାଜିଛି ଗୁଳି। ଆଜି ସେହି ସୀମାନ୍ତବର୍ତ୍ତୀ ଗାଁକୁ ଯାଇ କ୍ଷୟକ୍ଷତି ଆକଳନ କରିଛି ପ୍ରଶାସନ।
ସୀମାନ୍ତବର୍ତ୍ତୀ ଗାଁ ଗଣ୍ଡାରେ ଯଦିଓ ଶାନ୍ତି ଫେରିଛି ଏବଂ ଅସ୍ତ୍ର ବିରତି ଚାଲିଛି, କିନ୍ତୁ ପାକିସ୍ତାନର ସେଇ ପୁରୁଣା ଚରିତ୍ରକୁ ନା ସୈନିକ ନା ସୀମାନ୍ତର ଜନସାଧାରଣ କେହି ବିଶ୍ୱାସ କରିବାକୁ ପ୍ରସ୍ତୁତ ନୁହନ୍ତି। ସୀମାନ୍ତବର୍ତ୍ତୀ ଗାଁର ଜନସାଧାରଣ ଏବଂ ସୈନିକ ସଜାଗ ହୋଇ ରହିଛନ୍ତି। ଯଦି ଅସ୍ତ୍ର ବିରତି ନିୟମକୁ ଉଲ୍ଲଂଘନ କରି ପାକିସ୍ତାନ ଲୁଚି ଛପି ପୁଣି ତାର ପୁରୁଣା ଚରିତ୍ରର ରୂପ ଦେଖାଏ, ତେବେ ତାକୁ ପାନେ ଶିଖାଇବେ। ସୀମାନ୍ତବର୍ତ୍ତୀ ଗାଁ ଗଣ୍ଡାରୁ ବିଭୂତି ପତିଙ୍କ ରିପୋର୍ଟ, କନକ ନ୍ୟୁଜ୍।